ଖରା ଆରମ୍ଭ ନ ହେଉଣୁ ପାଣି ପାଇଁ ଛଟପଟ ହେଲେଣି ଲୋକେ। ନଳକୂପ ଅଛି, ହେଲେ ପାଣି ନାହିଁ। ଶେଷରେ ଚୁଆ ପାଣି ପାଲଟିଛି ସାହାରା। ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଆଦିବାସୀ ଅଧ୍ୟୁଷିତ ଦୁର୍ଗମ ଅଞ୍ଚଳରେ ଥିବା ଗୁରୁଝୁଳି ପଞ୍ଚାୟତ ଅନ୍ତର୍ଗତ ବାମୁଦିପଦା ଗାଁରେ ଗ୍ରୀଷ୍ମ ନ ଆସୁଣୁ ଚୁଆ ପାଣିରେ ଶୋଷ ମେଣ୍ଟାଉଛନ୍ତି ଗ୍ରାମବାସୀ। ବାମୁଦିପଦା ଗ୍ରାମର ପ୍ରାୟ 50 ପରିବାର ଏଠାରେ ବସବାସ କରୁଥିବା ବେଳେ ଦୁଇଟି ନଳକୂପର ଲୌହଯୁକ୍ତ ହଳଦିଆ ପାଣି ବାହାରୁଛି।
ପାଣି ଅସୁବିଧା। ପାଣି ଗୋଟେ ଟ୍ୟୁବୱେଲ୍ ଗାଁରେ ହଳଦିଆ ହଳଦିଆ ପାଣି ବାହାରୁଛି। ଗାଁଟି ଯାକର ଗୋଟେ ଟ୍ୟୁବୱେଲ୍କୁ ପାଣି ଅଣ୍ଟୁନାହିଁ। ଭାତ ଯାଉ ହେଇଯାଉଛି, ହଳଦିଆ ହେଇଯାଉଛି। ଆଉ ସେ ହଳଦିଆ ଭାତ ଖାଇକିରି କ'ଣ କରିବୁ ଆମେ? ଅସୁବିଧାରେ ପଡ଼ିବୁ ନା ନାହିଁ, ବେମାରରେ। ସେଥିଯୋଗୁଁ ଆମେ ଚୁଆଁ କରିକିରି ଆସି ନଦୀ ଘାଟରୁ ପାଣି ନେଉଛୁ।
ତେବେ ସୁଲାର ନାମକୁ ମାତ୍ର ରଖାଯାଇଛି, କିନ୍ତୁ କାମରେ ଲାଗୁନି। ନଦୀ ପଠାରେ ଚୁଆ ଗାତ କରି ପାଣିକୁ ଗାମୁଛା ପକାଇ ଛାଣି ଆଣୁଛନ୍ତି ବାମୁଦିପଦା ଗ୍ରାମବାସୀ। ତେବେ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନକୁ ଏନେଇ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି।
କିସ କରିବୁ ଆଉ? ନଦୀ ତଟରେ ବୋଇଲେ ଆମେ କେତେ କଷ୍ଟରେ ଘାଟି ପାହାଡ଼ ଉଠିକି, ବୋଉମାନେ କିଏ ଘରେ ନାହିଁ, ମୁଇଁ ବୁଢ଼ୀ ଲୋକଟା ପାଣି ନଉଛି। ଏଡ଼ିକି ତସଲା ଗୋଟେ ଆଣିକି ଅଣ୍ଟାରେ ହାତ ଚାପିକି ଯେଉଁ କଷ୍ଟରେ ପାଣି ନଉଛି, ଏ ଭଗବାନ।
ମା, ତମର ସେଇଠି ପାଇପ୍ ଅଛି, ଟ୍ୟୁବୱେଲ୍ ଅଛି?
ନାଇଁ, ଟ୍ୟୁବୱେଲ୍ ଅଛି ଯେ ଗୋଟେ ଟ୍ୟୁବୱେଲ୍ରେ ପାଣି ବାହାରୁନି, ଆଉ ଗୋଟେ ପାଇପ୍ରେ ପାଣି ବାହାରୁନି। ଗୋଟେ ପାଇପ୍ଟା ଗାଁ ଯାକର ଲୋକ କେବେ ମିଳୁଛି, କେବେ ମିଳୁନି। ଆଉ ଗୋଟେ ପାଇପ୍ ଜଗି ଜଗି ନଉଛୁ।
ମା, ଏ ନେଇ ବ୍ଲକ ପଞ୍ଚାୟତରେ କାହାକୁ ଅଭିଯୋଗ କରିଛନ୍ତି, ସରପଞ୍ଚ?
ନାଇଁ, କାହାକୁ ଅଭିଯୋଗ କଲେ ହେଲେ କିଏ କାନଉନି, ଆମର କଥା କିଏ ଶୁଣୁନି। ନଦୀରୁ ଜଣେ ବୁଡ଼େଇଲେ ଜଣେ, ଜଣେ ବୁଡ଼େଇଲେ ଜଣେ।
ବାମୁଦିପଦାବାସୀ ଏନେଇ ଗଣମାଧ୍ୟମ ସାମ୍ନାରେ ନିଜର ଅଭିଯୋଗ ରଖିଛନ୍ତି। ତେବେ ଖବର ପ୍ରସାରଣ ପରେ କେବେ ଶୁଣିବେ ଏହି ଦୁର୍ଗମ ଅଞ୍ଚଳରେ ରହୁଥିବା ଲୋକଙ୍କ କଥା, ତାହା ଏବେ ଦେଖିବାକୁ ବାକି ରହିଲା।
ଟ୍ୟୁବୱେଲ୍ ଥିଲେ କାହିଁ ସେ ପାଣି ତ ହଳଦିଆ ହଳଦିଆ ହେଉଛି। ସେ ଯେଉଁ ପାଇପ୍ଟା ଅଛି, କେତେବେଳେ ଭଲ ଟିକେ ବାହାରୁଛି, କେତେବେଳେ ହଳଦିଆ ହଳଦିଆ ଗୁଳା ଗୁଳା ଚେକା ଚେକା ସବୁ ବାହାରୁଛି, ହଳଦୀ ହଳଦୀ ହେଇକିରି। ଆଉ ନଦୀରେ ପାଣି ନେଇକିରି ଚୁଆଁ ଖୋଳିକିରି ଘଣ୍ଟା ଘଣ୍ଟା ଜଗିକିରି ପାଣି ଟିକେ ଟିକେ ଧୀରେ ଧୀରେ ଯାଉଛୁ, ନଉଛୁ। ଏବେ ତ ଖରା ଦିନ ହେଲାଣି, ଏବେ ଗାଧୋଇବାକୁ ପାଣି ମିଳିବନି କି ପିଇବାକୁ ହେଲେ ପାଣି ମିଳିବନି। ଏମିତି ଅସୁବିଧାରେ ଆମେ ଅଛୁ।
ଯାହା ମୁଁ ଆପଣଙ୍କ ଠାରୁ ଯାହା ଗ୍ରିଭାନ୍ସ ପାଇଲି, ସେଠି ବର୍ତ୍ତମାନ ଦୁଇଟା ଟ୍ୟୁବୱେଲ୍ ଅଛି। ଗୋଟେରେ ସୋଲାର କନେକ୍ସନ୍ ଅଛି, ଆଉ ଗୋଟେରେ ହ୍ୟାଣ୍ଡ ପମ୍ପ କନେକ୍ସନ୍ ଅଛି। ଯଦି ସେ ଅଚଳ ଅବସ୍ଥାରେ ଅଛି, ମୁଁ ଏନକ୍ୱାରି ପାଇଁ RWSS assistant ଇଞ୍ଜିନିୟରଙ୍କୁ ରିପୋର୍ଟ ମାଗିଛି। ସୋ ଇନକ୍ୱାରି ହେଲା ପରେ ଆମ ଟ୍ୟୁବୱେଲ୍ ରିପେୟାର ମେଣ୍ଟେନାନ୍ସ ଯେଉଁ ଭେହିକଲ୍, ସେ ତ ଏଭ୍ରି ଡେ ସେ ତାଙ୍କର ଟୁଅରରେ ଯାଆନ୍ତି, ତ ଆମେ ତାଙ୍କୁ ଖୁବ୍ ଶୀଘ୍ର ରିପେୟାର କରାଯିବ।
ଗଜପତିରୁ ମୁକ୍ତି ମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।